ବାତ୍ୟା ଜୱାଦ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଦୁର୍ବଳ ହୋଇଛି ବଙ୍ଗୋପସାଗରରେ ଆସୁଥିବା ବାତ୍ୟା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଅପରାହ୍ନ 5:30ରେ ଗଭୀର ଅବପାତରେ ପରିଣତ ହୋଇଛି ଜୱାଦ। ଏହା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କାଲି ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ପହଞ୍ଚିବ। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼େ ମୁହାଁଇବ। ପରବର୍ତ୍ତୀ 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏବେ ବିଶାଖାପାଟଣାରୁ 180 କିଲୋମିଟର ଏବଂ ଗୋପାଳପୁରରୁ 260 କିଲୋମିଟର ଦୂରରେ ଜୱାଦ ରହିଛି। ସେହିପରି ପୁରୀଠାରୁ 330 କିଲୋମିଟର ଓ ପାରାଦୀପରୁ 420 କିଲୋମିଟର ଦୂରରେ ଥିବା ସୂଚନା ମିଳିଛି। ଏପଟେ ଏସ୍ଆର୍ସି ଏନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି, ବାତ୍ୟା ଜୱାଦ ପୂର୍ବାନୁମାନ ଅନୁସାରେ ଗତି କଲେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଆଇଏମ୍ଡିର ସଦ୍ୟତମ ବୁଲେଟିନ୍ରୁ ଏହା ଜଣାପଡ଼ିଛି। ବାତ୍ୟା ଜୱାଦ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଦୁର୍ବଳ ହୋଇଛି ବଙ୍ଗୋପସାଗରରେ ଆସୁଥିବା ବାତ୍ୟା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଅପରାହ୍ନ 5:30ରେ ଗଭୀର ଅବପାତରେ ପରିଣତ ହୋଇଛି ଜୱାଦ। ଏହା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କାଲି ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ପହଞ୍ଚିବ। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼େ ମୁହାଁଇବ। ପରବର୍ତ୍ତୀ 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏବେ ବିଶାଖାପାଟଣାରୁ 180 କିଲୋମିଟର ଏବଂ ଗୋପାଳପୁରରୁ 260 କିଲୋମିଟର ଦୂରରେ ଜୱାଦ ରହିଛି। ସେହିପରି ପୁରୀଠାରୁ 330 କିଲୋମିଟର ଓ ପାରାଦୀପରୁ 420 କିଲୋମିଟର ଦୂରରେ ଥିବା ସୂଚନା ମିଳିଛି। ଏପଟେ ଏସ୍ଆର୍ସି ଏନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି, ବାତ୍ୟା ଜୱାଦ ପୂର୍ବାନୁମାନ ଅନୁସାରେ ଗତି କଲେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଆଇଏମ୍ଡିର ସଦ୍ୟତମ ବୁଲେଟିନ୍ରୁ ଏହା ଜଣାପଡ଼ିଛି।